ବିଜେପିରେ ସାମିଲ ପରେ ମିଳିଲା ଉପହାର। ଅଶୋକଙ୍କ ସମେତ ଏ ନେତା ଯିବେ ରାଜ୍ୟସଭା। କଂଗ୍ରେସ ଛାଡ଼ି ମଙ୍ଗଳବାର ଗେରୁଆ କ୍ୟାମ୍ପରେ ସାମିଲ ହୋଇଥିଲେ ଅଶୋକ। ରାଜ୍ୟସଭା ପଠାଇବାକୁ ଥିବା ନେତାମାନଙ୍କ ମଧ୍ୟରେ ବିଜେପି ପକ୍ଷରୁ ଅଶୋକ ଚୌହାନ, ହର୍ଷବର୍ଦ୍ଧନ ପାଟିଲ, ବିଶ୍ୱାସ ପାଠକ ଏବଂ ମେଧା କୁଲକର୍ଣ୍ଣିଙ୍କ ନାମ ଚର୍ଚ୍ଚାରେ ଅଛି। ସୂତ୍ରରୁ ପ୍ରକାଶ ଯେ ନେତାମାନଙ୍କୁ ମହାରାଷ୍ଟ୍ରରୁ ରାଜ୍ୟସଭାକୁ ପଠାଯାଇପାରେ। ଫେବୃଆରୀ 27ରେ ରାଜ୍ୟସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିରେ ମହାରାଷ୍ଟ୍ରର ଛଅଟି ଆସନ ମଧ୍ୟ ଅନ୍ତର୍ଭୁକ୍ତ ହୋଇଛି। ଏହା ମଧ୍ୟ କୁହାଯାଉଛି ଯେ ଏହି ଚାରୋଟି ନାମ ସମ୍ବନ୍ଧୀୟ ସୂଚନା ପାର୍ଟି ହାଇକମାଣ୍ଡକୁ ଦିଆଯାଇଛି। ସୂଚନା ଅନୁସାରେ ମହାରାଷ୍ଟ୍ରରୁ ରାଜ୍ୟସଭାକୁ ପଠାଯିବାକୁ ଥିବା ନେତାଙ୍କ ତାଲିକାରେ ଯେଉଁ ନାମ ସର୍ବାଧିକ ଆଲୋଚନା ହେଉଛି, ତାହା ହେଉଛି ଅଶୋକ ଚୌହାନ। କାରଣ ଅଶୋକ ଚୌହାନ କଂଗ୍ରେସ ଛାଡ଼ି ମଙ୍ଗଳବାର ବିଜେପିରେ ଯୋଗ ଦେଇଛନ୍ତି। ସେ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି। ମହାରାଷ୍ଟ୍ରର ଭେଟରାନ ନେତାଙ୍କ ତାଲିକାରେ ଅଶୋକ ଚୌହାନଙ୍କ ନାମ ଅନ୍ତର୍ଭୁକ୍ତ କରାଯାଇଥିଲା। ସେ ସୋମବାର କଂଗ୍ରେସର ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଇଥିଲେ। ପଞ୍ଜାବର ଆନ୍ଦୋଳନକାରୀ କୃଷକମାନେ ହରିୟାଣା ସୀମାରେ ବ୍ୟାରିକେଡ୍ ହଟାଇବାକୁ ବିଭିନ୍ନ ଉଦ୍ୟମ କରି ଦିଲ୍ଲୀ ଅଭିମୁଖେ ଯାତ୍ରା କରିବାକୁ ଚେଷ୍ଟା କରିଥିଲେ। ବିକ୍ଷୋଭକାରୀମାନେ ଦାବି କରିଛନ୍ତି ଯେ ଯେତେବେଳେ କିଛି କୃଷକ ଶମ୍ଭୁ ସୀମାରେ ବ୍ୟାରିକେଡ୍ ନିକଟରେ ଏକାଠି ହୋଇଥିଲେ, ବୁଧବାର ସକାଳ ପ୍ରାୟ 8ଟା ସମୟରେ ହରିୟାଣା ପୋଲିସ ଅନେକ ଲୁହବୁହା ଗ୍ୟାସ୍ ଗୁଳି ଚଳାଇଥିଲା। ମଙ୍ଗଳବାର ଦିନ ବିରୋଧୀ ପଞ୍ଜାବ ହରିୟାଣା ସୀମାର ଦୁଇଟି ସ୍ଥାନରେ ହରିୟାଣା ପୋଲିସ ସହ ମୁହାଁମୁହିଁ ହୋଇଥିଲେ। ନ୍ୟୁଜ୍ ଏଜେନ୍ସି ପିଟିଆଇ ଅନୁଯାୟୀ ବିଜେପିରେ ଯୋଗଦେବା ପରେ ଅଶୋକ ଚୌହାନ କହିଛନ୍ତି ଯେ ଆଜି ମୋ ଜୀବନରେ ଏକ ନୂତନ ରାଜନୈତିକ କ୍ୟାରିୟରର ଆରମ୍ଭ। ଏଥିସହ ଯେତେବେଳେ ଚୌହାନଙ୍କୁ ବିଜେପିରେ ସାମିଲ ଏବଂ କଂଗ୍ରେସକୁ ପ୍ରଶ୍ନ ପଚରାଯାଇଥିଲା, ସେତେବେଳେ ବରିଷ୍ଠ କଂଗ୍ରେସ ନେତା ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ତାଙ୍କୁ ଡାକିଥିଲେ କି ସେ ଏହାର ଉତ୍ତର ଦେଇନଥିଲେ। ପୂର୍ବତନ କଂଗ୍ରେସ ଏମଏଲସି ଅମରନାଥ ରାଜୁରକର ଏବଂ ମରାଠୱାଡ଼ାର ନନ୍ଦେଡ଼ରୁ ତାଙ୍କ ଘର ଜିଲ୍ଲାର ଚୌହାନଙ୍କ ଅନେକ ସମର୍ଥକ ମୁମ୍ବାଇ ଆସି ଦକ୍ଷିଣ ମୁମ୍ବାଇର ବିଜେପି କାର୍ଯ୍ୟାଳୟରେ ଏକାଠି ହୋଇଥିଲେ। ସୋମବାର ଅଶୋକ ଚୌହାନ ଜୋର ଦେଇଥିଲେ ଯେ କଂଗ୍ରେସ ଛାଡ଼ିବା ତାଙ୍କ ନିଷ୍ପତ୍ତି ଏବଂ ଏଥିରେ କୌଣସି ନିର୍ଦ୍ଦିଷ୍ଟ କାରଣ ନାହିଁ। ମହାରାଷ୍ଟ୍ରରେ କଂଗ୍ରେସର ବରିଷ୍ଠ ନେତା ବାବା ସିଦ୍ଦିକି ଏବଂ ମିଲିନ୍ଦ ଦେଓରା ମଧ୍ୟ କିଛି ଦିନ ପୂର୍ବରୁ ଦଳ ଛାଡ଼ିଥିଲେ। ଚୌହାନ ମରାଠୱାଡ଼ା ଅଞ୍ଚଳର ନନ୍ଦେଡ଼ ଜିଲ୍ଲାର ବାସିନ୍ଦା। ସେ 2014ରୁ 19 ମଧ୍ୟରେ କଂଗ୍ରେସ ମହାରାଷ୍ଟ୍ର ମୁଖ୍ୟ ମଧ୍ୟ ଥିଲେ। ସେ ଭୋକର ବିଧାନସଭା ଆସନରୁ ପ୍ରତିନିଧିତ୍ୱ କରିଥିଲେ ଏବଂ ନନ୍ଦେଡ଼ ଲୋକସଭା ନିର୍ବାଚନ ମଣ୍ଡଳୀରୁ ମଧ୍ୟ ସାଂସଦ ରହିଛନ୍ତି। ରିପୋର୍ଟ, ରାଇଜିଂ ଓଡ଼ିଶା।